ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଧଉଳିରୁ କୋଣାର୍କ ପର୍ଯ୍ୟନ୍ତ ଏକ ଐତିହ୍ୟ ସୁପରବାଇକ୍ ରାଲିର ଶୁଭାରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁପରବାଇକ୍ ରାଲି ଉଦ୍ଘାଟନ କରିଛନ୍ତି। ଶାନ୍ତି ସ୍ତୂପରୁ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ଧଉଳି ପାଇଁ ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ଧଉଳି ପାଖରେ ପ୍ରତିଷ୍ଠା ହେବ Peace Park, meditation centre, healing centre ମଧ୍ୟ ରହିବ। ଖୁବ୍ ଶୀଘ୍ର ଧଉଳିର ରୂପରେଖ ବଦଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଆମର ସୌଭାଗ୍ୟ କି ଆଜି ବିଶ୍ୱ ପର୍ଯ୍ୟଟନ ଦିବସର ଯେଉଁ ଥିମ୍ ଅଛି ଟ୍ୟୁରିଜିମ୍ ଆଣ୍ଡ ପିସ୍, ଆମେ ଶାନ୍ତି ସ୍ତୂପ ଧଉଳିରୁ ଏ ଐତିହ୍ୟ ସୁପରବାଇକ୍ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ମୁଁ ଭାବୁଛି ୱାର୍ଲଡକୁ ଯେଉଁ ପିସ୍ର ବାର୍ତ୍ତା ଆଜି ଏଇ ଧଉଳିର ଶାନ୍ତି ସ୍ତୂପ ପାଖରୁ ଆମ ବାଇକର୍ସ ମାନେ ଦେଲେ। ଆଜି ଆମ ଟ୍ୟୁରିଜିମକୁ ଗାଁରେ ପହଞ୍ଚେଇବାର ଅଛି, ଇକୋ ଟ୍ୟୁରିଜିମ୍ ଏବଂ ଆଗ୍ରୋ ଟ୍ୟୁରିଜିମକୁ ପ୍ରାଧାନ୍ୟ ଦେବାର ଅଛି। ଆମ ପାଖେ ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ହେଉଛି ଓଡ଼ିଶା। ତାକୁ ନେଇ ଓଡ଼ିଶା ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମିରେ ପହଞ୍ଚିବ। ତା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମେ ସେଇ ସେକ୍ଟର ଯେଉଁଟା ଆମ ପାଇଁ ଖାଲି ପଡ଼ିଛି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ଆମେ ସଫଳ ହେବୁ।